ହ୍ରାସ ପାଇବ ତୈଳ ଦର, ୧୪ ଟଙ୍କା କମିପାରେ ପେଟ୍ରୋଲ ଦର।
ନୂଆଦିଲ୍ଲୀ, ଦେଶରେ ହ୍ରାସ ପାଇବ ତୈଳ ଦର। ଅଶୋଧିତ ତୈଳ ଦରରେ ହ୍ରାସ ହେତୁ ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ୧୪ ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଆନ୍ତର୍ଜାତୀୟ ବଜାରରେ ଜାନୁଆରୀ ଅଶୋଧିତ ତୈଳ ଦର କମ୍ ରହିଛି। ବର୍ତ୍ତମାନ ଅଶୋଧିତ ତୈଳ ଦର ୮୧ ଡଲାରକୁ ଖସି ଆସିଛି। ସେହିପରି ଆମେରିକାରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ୭୪ ଡଲାର ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଉଲ୍ଲେଖନୀୟ ହ୍ରାସ ଭାରତୀୟ ରିଫାଇନାରୀ ପାଇଁ ହାରାହାରି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ୮୨ ଡଲାରକୁ ହ୍ରାସ ପାଇଛି। ମାର୍ଚ୍ଚରେ ପ୍ରତି ବ୍ୟାରେଲ ପିଛା ୧୧୨.୮ ଡଲାର ଥିଲା। ତେବେ ଏହି 8 ମାସ ମଧ୍ୟରେ ରିଫାଇନ୍ କମ୍ପାନୀଗୁଡ଼ିକ ପାଇଁ ଅଶୋଧିତ ତେଲର ମୂଲ୍ୟ ୩୧ ଡଲାର ହ୍ରାସ ପାଇଛି। ଅର୍ଥାତ୍ ଗତ 8 ମାସ ମଧ୍ୟରେ ଅଶୋଧିତ ତୈଳ ଦର ୨୭% ହ୍ରାସ ପାଇଛି।
ଏସ୍ଏମ୍ସି ଗ୍ଲୋବାଲ ଅନୁଯାୟୀ, ଅଶୋଧିତ ତୈଳ ଦର ୧ ଡଲାର ହ୍ରାସ ହେଲେ ଦେଶର ତୈଳ କମ୍ପାନୀ ପ୍ରତି ଲିଟର ଅଶୋଧିତ ତୈଳର ବିଶୋଧନ ପାଇଁ ୪୫ ପଇସା ସଞ୍ଚୟ କରୁଛି। ସେହି ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଦର ୧୪ ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ତେବେ ଗୋଟିଏ ଥରରେ ଏହା କମ୍ ହେବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମର ହେସ୍କେ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।